ମାରିଥିଲା ଗୋଟିଏ ଷ୍ଟାଇଲରେ, ଦେଖାଇଲା ଆଉ ଗୋଟେ ଷ୍ଟାଇଲରେ। ସିନ୍ କ୍ରିଏସନ୍ ବେଳେ ଗୋପାଳର ରକତ ଦେଖି ଲୋକେ ତାଜୁବ। ଶହ ଶହ ସମର୍ଥକଙ୍କ ଗହଣରେ ମନ୍ତ୍ରୀଙ୍କ ଛାତିରେ ବାଜିଲା ଗୋଟିଏ। କିଏ ମାରିଲା ଏବଂ କାହା ଦେହରେ ବାଜିଲା, କିଛି ସେକେଣ୍ଡ ପାଇଁ କେହି ଜାଣିପାରିଲେ ନାହିଁ। ଗୋପାଳର ଫିଲ୍ମ ଷ୍ଟାଇଲରେ ଦେଖି ଲୋକମାନେ ପ୍ରଶ୍ନ, ସେ କେମିତି ମାରିଥିଲା? ଜାନୁଆରୀ 29 ତାରିଖ ଶହ ଶହ ସମର୍ଥକ ଗହଣରେ ମନ୍ତ୍ରୀଙ୍କ ଛାତିକୁ ମାରିଦେଇଥିଲା ଗୋପାଳ। ଠିକ୍ ସେମିତି ଆଜି ଶହ ଶହ ଲୋକଙ୍କ ଉପସ୍ଥିତିରେ କ୍ରାଇମ୍ ସିନ୍ କ୍ରିଏସନ୍ ବେଳେ ଡେମୋ ଦେଖାଇଛି ଗୋପାଳ। କିନ୍ତୁ ଯେଉଁ ଢଙ୍ଗରେ ଗୋପାଳ ଡେମୋ ଦେଖାଇଛି, ତାହା ଦେଖି ଲୋକେ ବି ତାଜୁବ। କାହିଁକି ନା ରେକର୍ଡ ଦୃଶ୍ୟରୁ ଯାହା ଜଣାପଡ଼ୁଛି, ମନ୍ତ୍ରୀଙ୍କ ଛାତିରେ ବାଜିବାର କିଛି ସମୟ ପରେ ଘଟଣାସ୍ଥଳରୁ ଅଚାନକ ଗୋପାଳ କୁଆଡ଼େ ପଳାଇଥିଲେ। ପରେ ମନ୍ତ୍ରୀଙ୍କ ସମର୍ଥକ ଆଉ ପୋଲିସ ତାଙ୍କୁ କାବୁ କରିଥିଲେ। କିନ୍ତୁ ସିନ୍ କ୍ରିଏସନ୍ ଦୃଶ୍ୟ ଟିକେ ଅଲଗା। ଗୋପାଳ ହାତରେ ଲାଗୁଛି ଯେମିତି ଲୋକଙ୍କୁ ଦେଖାଉଛି, ସେ କ୍ରାଇମବ୍ରାଞ୍ଚ ଉପସ୍ଥିତିରେ ଡେମୋ ଦେଖାଉଛି ଗୋପାଳ। ଆଜ୍ଞା ହଁ, ସିନ୍ କ୍ରିଏସନ୍ ଭିତରେ ଗୋପାଳ ନିଜ ଦୁଇ ହାତରେ ବନ୍ଧୁକ ଧରି ମନ୍ତ୍ରୀକୁ କରିଛି ଫାୟାର। କିନ୍ତୁ ସେଦିନ ଉପସ୍ଥିତ ଲୋକେ କେହି କିଛି ଜାଣିପାରିଲେନି। ଗୋପାଳର ରକ୍ତ ଦେଖି ଚର୍ଚ୍ଚା ହେଉଛି, ନାଟକ ଲେଖା ସରିଥିଲା, କେବଳ ଗୋପାଳ ଅଭିନୟ କଲା। ଦର୍ଶକ ବନ୍ଧୁ, ଏହି ଫଟୋକୁ ଟିକେ ଆପଣ ଭଲ ଭାବରେ ଦେଖୁଥିବେ। ଦେଖନ୍ତୁ, ମନ୍ତ୍ରୀକୁ କେମିତି ମାରିବା ପରେ ଗୋପାଳ କୁଆଡ଼େ ଏହି ଫିଲ୍ମ ଷ୍ଟାଇଲରେ କରିଥିଲା। ଆଜ୍ଞା ହଁ, ୟା ଉପରେ ଆପଣମାନଙ୍କର କ'ଣ ମତ ରହିଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆପଣ ଦେଖୁଛନ୍ତି ଓଡ଼ିଆ ହଙ୍ଗାମା ୟୁଟ୍ୟୁବ୍ ଚ୍ୟାନେଲ୍। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି।